ମଧ୍ୟପ୍ରଦେଶରେ ବିଜେପି ଖୋଜୁଛି ବିକଳ୍ପ। ମୁଖ୍ୟମନ୍ତ୍ରୀ ପ୍ରାର୍ଥୀଙ୍କୁ ନେଇ ରହିଛି ଦ୍ୱନ୍ଦ୍ୱ। ଶିବରାଜ ସିଂ ହରାଇପାରନ୍ତି ପଦବୀ। ମଧ୍ୟପ୍ରଦେଶରେ ନିର୍ବାଚନ ସ୍ୱର ମଧ୍ୟରେ ସିଏମ୍ ଚେହେରାଙ୍କୁ ନେଇ ସନ୍ଦେହ ଜାରି ରହିଛି। ବିଜେପି ଏଠାରେ ଘୋଷଣା କରିଛି ଯେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସାମ୍ନାରେ ସାମୂହିକ ନେତୃତ୍ୱ ଦ୍ୱାରା ନିର୍ବାଚନ ଲଢ଼ାଯିବ। ଏଭଳି ପରିସ୍ଥିତିରେ ରାଜ୍ୟରେ ନିରନ୍ତର ଆଲୋଚନା ହେଉଛି ଯେ ଯଦି ମଧ୍ୟପ୍ରଦେଶରେ ବିଜେପି ସରକାର ଗଠନ ହୁଏ, ତେବେ ମୁଖ୍ୟମନ୍ତ୍ରୀ କିଏ ହେବ? ଏହିସବୁ କଳ୍ପନା ଜଳ୍ପନା ମଧ୍ୟରେ ସିଏମ୍ ଶିବରାଜ ସିଂ ଚୌହାନ କ୍ରମାଗତ ଭାବରେ ଜନସାଧାରଣଙ୍କୁ ପଚାରିବା ଆରମ୍ଭ କରିଛନ୍ତି ଯେ ମାମୁଁ ସିଏମ୍ ହେବା ଉଚିତ କି ନୁହେଁ। ସେ ଶୁକ୍ରବାର ଦିନ ଇନ୍ଦୋରରେ ଏକ ସାଧାରଣ ସଭାରେ ଜନସାଧାରଣଙ୍କୁ ସମାନ ପ୍ରଶ୍ନ ପଚାରିଥିଲେ। ତାଙ୍କ ପ୍ରଶ୍ନରୁ ଅନେକ ଅର୍ଥ ବାହାର କରାଯାଉଛି। ନଭେମ୍ବରରୁ ଡିସେମ୍ବରରେ ମଧ୍ୟପ୍ରଦେଶ ସମେତ ପାଞ୍ଚଟି ରାଜ୍ୟରେ ନିର୍ବାଚନ ଅନୁଷ୍ଠିତ ହେବ। କିନ୍ତୁ ସିଏମ୍ ପଦବୀ ପାଇଁ ତାଙ୍କ ନାଁରେ ମୋହର ଲାଗିଛି କି ନାହିଁ, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ରାଜ୍ୟରେ ସିଏମ୍ ଚେହେରା ଭାବରେ କାହା ଚେହେରାକୁ ଉପସ୍ଥାପିତ କରାଯିବ, ଏ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏହା ବ୍ୟତୀତ ଜାତୀୟ ସାଧାରଣ ସମ୍ପାଦକ କୈଳାସ ବିଜୟବର୍ଗିଆ, କେନ୍ଦ୍ରମନ୍ତ୍ରୀ ନରେନ୍ଦ୍ର ସିଂ ତୋମର, ପ୍ରହ୍ଲାଦ ପଟେଲ ଏବଂ ଫଗନ ସିଂ କୁଲସ୍ତେଙ୍କ ସମେତ ବହୁ ବରିଷ୍ଠ ନେତାଙ୍କୁ ବିଜେପି ମୁଖ୍ୟମନ୍ତ୍ରୀ କରିପାରିବ ବୋଲି ଚର୍ଚ୍ଚା ହେଉଛି। ତେବେ ସିଏମ୍ ଶିବରାଜ ସିଂ ଚୌହାନଙ୍କ ପ୍ରାର୍ଥୀପତ୍ର ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ବିଶ୍ୱାସ କରାଯାଏ ଯେ ଏହି ଦ୍ୱନ୍ଦ୍ୱରେ ସିଏମ୍ ଶିବରାଜ ନିଜେ ଜନସାଧାରଣଙ୍କୁ ସିଧାସଳଖ ପ୍ରଶ୍ନ ପଚାରିବା ଆରମ୍ଭ କରିଛନ୍ତି, ଯାହାଦ୍ୱାରା ବାର୍ତ୍ତା ହାଇକମାଣ୍ଡଙ୍କ ପାଖରେ ପହଞ୍ଚିବ। ଶୁକ୍ରବାର ଦିନ ଇନ୍ଦୋରରେ ଅନୁଷ୍ଠିତ ବୈଠକରେ ସିଏମ୍ ଶିବରାଜ ସିଂ ଚୌହାନ ଜନସାଧାରଣଙ୍କୁ ପଚାରିଥିଲେ, ମୁଁ କେଉଁ ପ୍ରକାର ସରକାର ଚଳାଉଛି, ଭଲ ନା ଖରାପ? ସେ ଏତିକିରେ ଅଟକି ନଥିଲେ। ସେ ଆହୁରି ମଧ୍ୟ ପଚାରିଥିଲେ ଯେ ମାମୁଁ ପୁଣି ଥରେ ସିଏମ୍ ହେବା ଉଚିତ କି ନୁହେଁ? ପିଏମ୍ ମୋଦି ପ୍ରଧାନମନ୍ତ୍ରୀ ହେବା ଉଚିତ କି ନୁହେଁ? ଯେଉଁମାନେ ଜନସାଧାରଣଙ୍କୁ ସମର୍ଥନ କରନ୍ତି, ଆପଣ ସେମାନଙ୍କୁ ସମର୍ଥନ କରନ୍ତି? ବିଶ୍ୱାସ କରାଯାଏ ଯେ ଶିବରାଜ ସିଂ ଚୌହାନ ସିଧାସଳଖ ଜନସାଧାରଣଙ୍କୁ ପଚରାଯାଉଥିବା ପ୍ରଶ୍ନଗୁଡ଼ିକ ହେଉଛି ଏକ ସୂଚକ ଯେ ସେ ତାଙ୍କ ମତାମତ କେନ୍ଦ୍ର ସରକାରଙ୍କୁ ଜଣାଇବାକୁ ଚାହୁଁଛନ୍ତି। ଏହା ପୂର୍ବରୁ ସେ ନିଜ ଗାଁ ସେହୋରର ଜନସାଧାରଣଙ୍କୁ ନିର୍ବାଚନ ପ୍ରତିଦ୍ୱନ୍ଦିତା କରିବେ କି ନାହିଁ ପ୍ରଶ୍ନ ପଚାରିଥିଲେ। ସେହି ସଭାରେ ସେ ମଧ୍ୟ ପଚାରିଥିଲେ, ଯଦି ମୁଁ ଚାଲିଯାଏ ତେବେ ମୋତେ ମନେ ପକାଇବେ କି ନାହିଁ? ଏହି ପ୍ରଶ୍ନଗୁଡ଼ିକରୁ ଅନେକ ରାଜନୈତିକ ପ୍ରଶ୍ନ ସୃଷ୍ଟି ହୋଇଛି। ଅବଶ୍ୟ ବିଜେପି ଘୋଷଣା କରିଛି ଯେ ଏଥର ମଧ୍ୟପ୍ରଦେଶ ସାମୂହିକ ନେତୃତ୍ୱ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବ। ମଧ୍ୟପ୍ରଦେଶରେ ବିଜେପିର ବିଜୟ ପରେ ଶିବରାଜ ସିଂ ଚୌହାନ ଆସନ ହରାଇ ପାରନ୍ତି ବୋଲି କଳ୍ପନା ଜଳ୍ପନା ଚାଲିଛି। ଯଦିଓ ଶିବରାଜ ସିଂ ଚୌହାନ ଏପର୍ଯ୍ୟନ୍ତ ତାଙ୍କ ପଦକ୍ଷେପ ଗ୍ରହଣ କରିନାହାନ୍ତି, ତଥାପି ଶିବରାଜ ସିଂ ଚୌହାନ ତାଙ୍କ କାର୍ଯ୍ୟ ବିଷୟରେ ଜନସାଧାରଣଙ୍କଠାରୁ ନିରନ୍ତର ପ୍ରଶ୍ନ ପଚାରି ସିଏମ୍ ପଦବୀ ପାଇଁ ଦୌଡ଼ରେ ରହିବାକୁ ଚାହୁଁଛନ୍ତି। ଜନସାଧାରଣ ତାଙ୍କ ସହ ଅଛନ୍ତି ବୋଲି ମଧ୍ୟ ସେ ବାର୍ତ୍ତା ଦେବାକୁ ଚାହୁଁଛନ୍ତି। Bureau report, rising Odisha.